ଜୁହାର, ଜୟ ମା ସମଲେଇ। ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ହେଲା ମାଣବସା ଗୁରୁବାରର ଚତୁର୍ଥ ପାଲି। ଆଜି ବ୍ଲଗରେ ଦେଖମା ଆସୁନ୍, ଲକ୍ଷ୍ମୀ ନାରାୟଣଙ୍କର ବିବାହ ପାଲିର ଲାଗି ଇଟା ଝୋଟି ଚିତା ବହୁତ ସାରା ଘର ଦ୍ୱାର ସବୁଆଡ଼େ ସଜେଇଦମୁ। ଆଉ ପଡ଼ାର ପୁରା ଡେକୋରେସନ୍ ବି ଦେଖାମି ଆପଣମାନଙ୍କୁ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଜିର ବ୍ଲଗ୍ କେ ପୁରା କଣ୍ଟିନ୍ୟୁ କରୁନ୍। ଆମେ କାଟୁଛୁଁ ଏଇଟା ଝୋଟି, ଆଉ ଘର ଦ୍ୱାର ସବୁଆଡ଼େ ଝୋଟି ଚିତାରେ ସଜେଇଲେ ମା ଆସିକିରି ଆମର୍ ପାଖେ ସନ୍ତୁଷ୍ଟ ହେବେ। ଆଉ ମା ତ ସବୁଆଡ଼େ ଅଛନ୍, ସମସ୍ତଙ୍କର ମା ଜଗତ ଜନନୀ ଲକ୍ଷ୍ମୀ ନାରାୟଣୀ। ତ ଆଜି ଏଇଟା ଚତୁର୍ଥ ପାଲିରେ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ ପାଲି। ତ ବହୁତ ସାରା ଡେକୋରେସନ୍ ଆଜି ହେବା ବୁଧବାର ଦିନରେ, ଆଉ କାଲି ତ ବିବାହ ହେବା ମାଙ୍କର। ତ ସବୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି, ଆଗକେ ବି ଦେଖିବେ। ଭଲ ଲାଗିଲେ ଲାଇକ୍ କରବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।
ତାପରେ ସକାଲୁ ଉଠିକରି 3ଟାରୁ ବାହାତିଆ ହେଇଥିସି। ଆଉ ଗଧୁଆ ପଧୁଆ ସାରି ଦେଇକରି ଆଜି ପିନ୍ଧିଛେଁ ନୂଆ ଶାଢ଼ୀଟେ, ଏଥିର ବ୍ଲାଉଜ୍ ବି ନି ବନବାର୍। ତାପରେ ଆମେ ବାହାରିଲୁ ଲକ୍ଷ୍ମୀ ନାରାୟଣଙ୍କର ବିବାହ କରବାର୍ ଲାଗି। ଆଉ ଇଟା ପୂଜା କରବାର୍ ଲାଗି ପଲେଇ ଆମା ପହଲା ମନ୍ଦିରରୁ, ତାପରେ ଯେନ୍ ଯେନ୍ ଉତ୍ସବ ହେସି ପରେ ଦେଖା ହେମି। ଆଉ ପଲେଇ ଆସିଲି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକେ। ବାଟେ ହେଟା ଲେଖୁଥିଲେ ପୁଅମାନେ, ଲକ୍ଷ୍ମୀ ନାରାୟଣଙ୍କର ନାଁ ଲେଖୁଥିଲେ। ଆଉ ଇଠାନେ ବି ଇଟା ପୁରାଣ ବସି, ଇଠାନେ ପୁରାଣ ବସି ଲକ୍ଷ୍ମୀ ନାରାୟଣକୁ ନେଇକରି ବରାତି ଯାଏସନ୍। ଆଉ ସେନ ବିହା କରସନ୍ ଲକ୍ଷ୍ମୀ ନାରାୟଣଙ୍କର ମା ବାପା ସାଜିକରି ସମସ୍ତେ ଆସିଲେ ଇନ ଗୋଡ଼ ଗୁଡ଼ା ଧୁଇସୁଁ। ତ ଇଠାନେ। ତ ଫ୍ରେଣ୍ଡସ୍, ଇଟା ଆମ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକେ ଆସିଲି, ମୁଇଁ ପୂଜା ପାଠ କରୁଛେଁ। ଆଉ ତାପରେ ଇନୁ ଯିମି, ଆମର୍ ଘରେ ଯେତେ ପୂଜା ପାଠ ସରିଗଲାନ, ଲକ୍ଷ୍ମୀ ଗୁଧେଇ ଗୁଧା କରି ସବୁ ପୂଜା ପାଠ କରିଦେଲିନ। ଆଉ ଭୋଗ ଭୋଗା ସବୁ ଚଢ଼େଇ ଦେଲା ପରେ ମୁଇଁ ଏଇଟା ଲକ୍ଷ୍ମୀ ମନ୍ଦିରକେ ଆସିଲି। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି କରି ଯିମି ଘରକେ। ତାପରେ ସମସ୍ତଙ୍କର ଲାଗି ବ୍ରେକଫାଷ୍ଟ ମାନେ ବନାବୁନି କରମି। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମି ଆପଣମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ। ତ ଏତ୍କି ଥି ଆଜିର ବ୍ଲଗ୍କେ ରଖମା। ଫିର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛେଁ, ବାଏ।